ବଗିଚାରେ ଏଇସବୁ ଛୋଟିଆ ଛୋଟିଆ ଜିନିଷରେ ବହୁତ କିଛି ହେଇପାରିବ। ତ ସେଥିପାଇଁ ଆଜି ଦୁଇଟା ସ୍ପ୍ରାଇଟ୍ ବୋଟଲ ଯେହେତୁ ପାଇଗଲି, ତ ବୋଟଲ ଦୁଇଟା ଧରିକି ଚାଲି ଆସିଲି ଛାତ ଉପରୁ ବହୁତ ଖୁସି ହେଇକି। କିନ୍ତୁ ବୋଟଲ ଧରିକି ଆସିଲା ପରେ ଛାତ ଉପରେ ଗଛର ଅବସ୍ଥା ଦେଖି ମନ ଦୁଃଖ ହେଇଗଲା, କାହିଁକିନା ଢେର ସାରା କ୍ୟାପ୍ସିକମ୍, ଲଙ୍କା ଗଛ ଗୁଡ଼ା ଭାଙ୍ଗି ଯାଇଥିଲା। ଆଉ ତା ସହିତ ବର୍ଷା ହେଲା ପରେ ପରେ ନା କିଛି କଟିକି ଡାଳ ଗୁଡ଼ା ବି ଭାଙ୍ଗିକି ଶୋଇଥିଲା। ତ ସେସବୁକୁ କାଟିକି ତାକୁ ଭାବିଲି ଲଗେଇଦେବି। ତାପରେ ହେଉଛି ମୁଁ ଭାବିଲି ନାଇଁ, ମନ୍ଦାର ଡାଳ ଗୁଡ଼ାକ ବହୁତ ଜଲ୍ଦି ଲାଗି ହେଉଛି ତ ବର୍ଷା, ସେଥିପାଇଁ ଆଜି ମନ୍ଦାର ଡାଳ କିଛି ଲଗେଇବି ବୋଲି ମନ କଲି। କାହିଁକିନା ଏସବୁ ମନ୍ଦାର ଡାଳ ଆମର ଛାତ ଉପରେ ତ ହେଇଛି, କିନ୍ତୁ ଛୋଟ ବଗିଚାରେ ଜମାରୁ ବି ନାହିଁ। ଆଉ ଛୋଟ ବଗିଚାରେ ଏସବୁ ଗଛ ଲଗେଇବାକୁ ବହୁତ ଇଚ୍ଛା ମାଆଙ୍କର। ସେଥିପାଇଁ ଆଜି ଡାଳ ଗୋଟେ କାଟି ଆଣିଲି, ଛୋଟିଆ ଡାଳଟେ, ଆଉ ତାକୁ ଏଲୋଭେରା ଦେଇକି ଲଗେଇଦେଲି। ଏବେ ଯେହେତୁ ବର୍ଷା ହେଉଛି, ଏସବୁ ଡାଳ ଇଜିଲି ଲାଗିଯିବ। ସେଥିପାଇଁ କୌଣସି ରୁଟିଂ ପାଉଡ଼ର ଲଗେଇଲିନି କି କୌଣସି ରୁଟ୍ ପାଉଡ଼ର ବି ଦେଲିନି, ଯେଉଁଟାକି ଆମର ଆସେ ପ୍ଲାଣ୍ଟ ବୁଷ୍ଟ ଟାଇପ୍ର। ତ କିଛି ବି ପାଉଡ଼ର ଦେଇନାହିଁ ଏଠାରେ, ଡାଇରେକ୍ଟ ମୁଁ ଏଲୋଭେରା ଦେଇକି ଲଗେଇଦେଲି। ବୋଟଲ ଦୁଇଟାରେ ମୁଁ କ'ଣ କରିବି ଆଗକୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ରହିଲି, ବାଏ।